ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଙ୍ଗୀତ, ଆଜ ଦେଖିଲିରେ ନବୀନ ବୟସୀ ଵାଳା। ଉକ୍ତ କବିତାକୁ ରଚନା କରିଛନ୍ତି କବି ଉପେନ୍ଦ୍ର ଭଞ୍ଜ। ଆପଣମାନେ ଜାଣନ୍ତି, କବି ଉପେନ୍ଦ୍ର ଭଞ୍ଜଙ୍କର କବିତା ଅତି ହିଁ ମହାନ। ତାଙ୍କରି କବିତାରୁ ଦୁଇ ପ୍ରକାର ଅର୍ଥ ପ୍ରକଟିତ ହୁଏ। ଆପଣ ଭଲ ଅର୍ଥରେ ବୁଝିଲେ ଭଲ ଅର୍ଥ ପାଇବେ, ମନ୍ଦ ଅର୍ଥରେ ବୁଝିଲେ ମଧ୍ୟ ମନ୍ଦ ଅର୍ଥ ପାଇବେ। ଆଜ ଦେଖିଲିରେ ନବୀନ ବୟସୀ ଵାଳା, ଆଜ ଦେଖିଲିରେ ନବୀନ ବୟସୀ ଵାଳା, ପାଇଥାନ୍ତି ଯଦି ଚନ୍ଦ୍ରବଦନୀକୁ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳା, କରିଥାନ୍ତି ଗଳା ମାଳା। ଆଜ ଦେଖିଲିରେ ନବୀନ ବୟସୀ ଵାଳା। ଦୂରୁ ଦେଖି ମତେ କୁରଙ୍ଗୀ ନୟନା, ତର ତର ହୋଇଗଲା। ଏ ଦୂରୁ ଦେଖି ମତେ କୁରଙ୍ଗୀ ନୟନା, ତର ତର ହୋଇଗଲା, ତର ତର ହୋଇଗଲା। କାଖେ କୁମ୍ଭ ଘେନିଲେ ଉଠି ଚାହାନ୍ତେ, କାଖେ କୁମ୍ଭ ଘେନିଲେ ଉଠି ଚାହାନ୍ତେ, ମଦନ ଶର ଦହିଲା, ମଦନ ଶର ଦହିଲା। ଆଜ ଦେଖିଲି ରେ ନବୀନ ବୟସୀ ଵାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ପାଇଥାନ୍ତି ଯଦି ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳା, କରିଥାନ୍ତି ଗଳା ମାଳା, କରିଥାନ୍ତି ଗଳା ମାଳା। ଆରେ ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ, ଝଟକୁ ଥିଲା ତା ମୁଖ, ଝଟକୁ ଥିଲା ତା ମୁଖ। ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ, ଝଟକୁ ଥିଲା ତା ମୁଖ, ଝଟକୁ ଥିଲା ତା ମୁଖ। ଚାହିଁବା ମାତ୍ରକେ କ୍ଷୟ ଗଲା ମୋର, ଚାହିଁବା ମାତ୍ରକେ କ୍ଷୟ ଗଲା ମୋର, ଅଙ୍ଗରୁ ଅନଙ୍ଗ ଦୁଃଖ, ଅଙ୍ଗରୁ ଅନଙ୍ଗ ଦୁଃଖ। ଆଜ ଦେଖିଲି ରେ ନବୀନ ବୟସୀ ଵାଳା, ଆଜ ଦେଖିଲି ରେ ନବୀନ ବୟସୀ ଵାଳା। ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ, ପାଇଥାନ୍ତି ଯଦି ଚନ୍ଦ୍ରବଦନୀକୁ, ସତେ କରିଥାନ୍ତି ଗଳା ମାଳା, କରିଥାନ୍ତି ଗଳା ମାଳା। ଆରେ କୋଟି କୋଟି ଶିବ ସେବା କରିଥିବ, କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଯାଇ। କୋଟି କୋଟି ଶିବ ସେବା କରିଥିବ, ଯେ ଥିବ।